ବିଧାନସଭାର ଦୈନନ୍ଦିନ କାର୍ଯ୍ୟକ୍ରମର ଗୋଟେ ସମୟ ନିର୍ଘଣ୍ଟ କରାଯାଇଛି। ଯେମିତି 10:30ରୁ 11:30 ହେଉଛି ଗୋଟେ ଘଣ୍ଟା ବ୍ୟାପୀ ପ୍ରଶ୍ନୋତ୍ତର, କୋଶ୍ଚିନ୍ ଆୱାର। 11:30ରୁ 12ଟା ଶୂନ୍ୟକାଳ ବା ଜିରୋ ଆୱାର। ତାପରେ 12ଟା ବେଳେ ଆଡ଼ଜର୍ନମେଣ୍ଟ ମୋସନ୍ ଆସିବ, ବିରୋଧୀ ଦଳ ଆଣନ୍ତି, ସେଇଟା ହେଉଛି ମୁଲତବୀ ପ୍ରସ୍ତାବ। କିନ୍ତୁ ଯେଉଁ ଶୂନ୍ୟକାଳ ଅଛି 11:30ରୁ 12ଟା ବେଳେ, ଅଧଘଣ୍ଟେ ସମୟରେ ଗୋଟେ ନିଷ୍ପତ୍ତି ହେଇଛି ଯେ 15 ମିନିଟ୍ ବିରୋଧୀ ପକ୍ଷ କହିବେ, 15 ମିନିଟ୍ ସରକାରୀ ଦଳ କହିବେ। କିନ୍ତୁ ସେ ସମସ୍ତ ସମୟ କନଜ୍ୟୁମ୍ କରୁଛନ୍ତି, ସତେ ଯେମିତି 5 ମିନିଟ୍ରେ 50 ଖବର ଯେମିତି ଟିଭିରେ ଦିଆଯାଏ ନ୍ୟୁଜ୍, ସେଇଭଳି ଭାବରେ ଏକାଥରେ 50ଟି କଥା ସେ ଉଠାଉଛନ୍ତି। ନିର୍ଦ୍ଦିଷ୍ଟ ଗୋଟେ କଥା ଉଠାନ୍ତେ, ଗୋଟେ କଥା ଉଠେଇ ଗୋଟେ ଉତ୍ତର ମାଗନ୍ତେ, କିନ୍ତୁ 5 ମିନିଟ୍ରେ 50 ଖବର, ଯେମିତି ଗୋଟେ ନ୍ୟୁଜ୍ ରିଡ଼ର ଯେମିତି ନ୍ୟୁଜ୍ ଆଙ୍କରିଂ କରନ୍ତି, ଠିକ୍ ସେଇଭଳି ଭାବରେ ବିଧାନସଭାକୁ ବର୍ତ୍ତମାନ ସେ କରୁଛନ୍ତି। ମାନ୍ୟବର ବାଚସ୍ପତି ଯେତେବେଳେ ସେ କହିଲା ପରେ, ଅଧଘଣ୍ଟାରୁ ପ୍ରାୟ 20 ମିନିଟ୍ରୁ ଉର୍ଦ୍ଧ୍ୱ ସମୟ ନେଲା ପରେ, ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଯେତେବେଳେ କହିବାକୁ ଚାହିଁଲେ, ସେତେବେଳେ ସେମାନେ କହିଲେ ଆମ କଥା ସରିନାହିଁ, ହଟ୍ଟଗୋଳ ଆରମ୍ଭ କଲେ। ଅର୍ଥାତ୍ ବିଧାନସଭାରେ ସମସ୍ତଙ୍କର କହିବାର ଅଧିକାର ଅଛି। କାହା କଥା କହିବେ ନା ଓଡ଼ିଶାର ଜନସାଧାରଣ କଥା କହିବେ, 4.5 କୋଟି ଜନସାଧାରଣ କଥା କହିବେ ଏବଂ ବିଭିନ୍ନ ବିଭାଗ ସମ୍ପର୍କରେ କହିବେ। ସେ କଥା ନ କହି ପ୍ରତିଦିନ ସେଇ ଗୋଟିଏ କଥାକୁ ଦୋହରେଇ ଚାଲିଛନ୍ତି, ଯେମିତି ଗୋଟେ ଗୋବେଲ୍ସ ଥିଓରିରେ ଗୋଟେ ମିଛକୁ ବାରମ୍ବାର ବାରମ୍ବାର କହି ତାକୁ ସତ୍ୟ ପ୍ରମାଣିତ କରିବେ, ଲୋକଙ୍କୁ ବିଭ୍ରାନ୍ତି କରାଇବେ। ଯେମିତି ତିନି ତୁଣ୍ଡରେ ଛେଳି କୁକୁର ଭାରତୀୟ ଦର୍ଶନ ଶାସ୍ତ୍ର, ତାକୁ ସେ ପ୍ରମାଣିତ କରିବାକୁ ଚେଷ୍ଟା କରିବେ। ବିଧାନସଭା ସେଇଥିପାଇଁ ଉଦ୍ଦିଷ୍ଟ ନୁହେଁ, ଏ କଥା ସେମାନେ ମନେ ରଖିବା ଦରକାର। ଏବଂ ଆଉ ଯେଉଁ ପ୍ରଶ୍ନଟି ଆପଣମାନେ କଲେ ଯେ ସରକାରୀ ଅଫିସରଙ୍କ କଥା, ମୁଁ ଆପଣମାନଙ୍କୁ ଏଠି ଗୋଟେ ଉଦାହରଣ ଦେଇପାରେ। ଯେତେ ସବୁ ନଦୀ ସୃଷ୍ଟି ହେଇଛି, ସବୁ ନଦୀ ବିଭିନ୍ନ ଦିଗରେ ଯାଇ ସମୁଦ୍ରକୁ ଯାଆନ୍ତି। ଆମର ଭାରତବର୍ଷରେ ହେଉ ବା ଓଡ଼ିଶାରେ ହେଉ ବା ବିଭିନ୍ନ ରାଜ୍ୟରେ ହେଉ, ଯେଉଁମାନେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି, ଯେଉଁମାନଙ୍କୁ କ୍ଷମତା ଦିଅନ୍ତି ଲୋକମାନେ, ସେମାନେ ଯାହା ନିଷ୍ପତ୍ତି କରନ୍ତି ତାକୁ ସରକାରୀ ଅଫିସରମାନେ କାର୍ଯ୍ୟକାରୀ କରନ୍ତି। ତେଣୁକରି ସରକାର ଏବଂ ସରକାରୀ ଅଫିସର ନଖକୁ ମାଉଁସ ଭଳି। ଯଦି କିଏ ଭାବୁଥିବେ ଯେ ସରକାରୀ ଅଫିସର ହେଉଛନ୍ତି ବ୍ରିଟିଶର୍ସ କି ସରକାରୀ ଅଫିସର ହେଉଛନ୍ତି ପାକିସ୍ତାନୀ, ତାହେଲେ ମୋର କିଛି କହିବାର ନାହିଁ। ଏଇ ସାଧାରଣ ଜ୍ଞାନ ଯଦି ତାଙ୍କର ନାହିଁ, ତାହେଲେ ତାଙ୍କୁ ଆମେ କେଉଁ ଭାଷାରେ ପାଠ ପଢ଼ିବୁ ମୁଁ ଜାଣିପାରୁନାହିଁ। ସେମାନେ ଅନ୍ତତଃ ସମ୍ବିଧାନକୁ ବୁଝନ୍ତୁ, ଆଇନ କାନୁନକୁ ବୁଝନ୍ତୁ, ରୁଲ୍ ରେଗୁଲେସନକୁ ବୁଝନ୍ତୁ, କେଉଁଭଳି କାମ କରାଯାଏ ବୁଝନ୍ତୁ। ଯେହେତୁ ସେ ଏକଥା ବୁଝି ନାହାନ୍ତି, ବୁଝିପାରୁନାହାନ୍ତି, ସେଇଥିପାଇଁ ଓଡ଼ିଶାର ଲୋକମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ମୁଁ କହି ରଖେ ଯେ ଭାରତବର୍ଷରେ ଗୋଟେ କେନ୍ଦ୍ର ସରକାର ଅଛି। ସେ କେନ୍ଦ୍ର ସରକାରରେ କ'ଣ ଚାଲିଛି ସେ କ'ଣ ଜାଣିନାହାନ୍ତି? ଗୋଟେ ପ୍ରାଇମ୍ ମିନିଷ୍ଟର ଅଫିସ୍ ସବୁ କଥାକୁ ନିୟନ୍ତ୍ରଣ କରେ। ଏଠି ଚିଫ୍ ମିନିଷ୍ଟର ଅଫିସ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିବେ, ଯାହା ଚାହିଁବେ, ଯିଏକି ସମଗ୍ର ଭାରତବର୍ଷ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଦର୍ଶ ବୋଲି ଗ୍ରହଣ କରୁଛନ୍ତି ଏବଂ ଓଡ଼ିଶାର ଜନସାଧାରଣ ତାଙ୍କ ପ୍ରତି ପ୍ରଚଣ୍ଡ ଆଶୀର୍ବାଦ ଦେଉଛନ୍ତି, ସିଏ ଓଡ଼ିଶାର ଜନସାଧାରଣ ବି ଯେଉଁ ନିଷ୍ପତ୍ତି ନେଉଛନ୍ତି ତାକୁ କାର୍ଯ୍ୟକାରୀ କରିବା ଦାୟିତ୍ୱ ହେଉଛି ଚିଫ୍ ମିନିଷ୍ଟର ଅଫିସର। ତେଣୁକରି ରାଜନୈତିକ ବ୍ୟକ୍ତି ବା ନିର୍ବାଚିତ ପ୍ରତିନିଧି ଏବଂ ଅଫିସର୍ସ ନଖକୁ ମାଉଁସ ଭଳି କାମ କରିବା ଦରକାର। ଯଦି ସିଏ ଭାବୁଛନ୍ତି ଯେ ତାଙ୍କ ମୁହଁ ଏପଟକୁ ହେବ, ଆଙ୍କ ମୁହଁ ସେପଟକୁ ହେବ, ଇଏ ଯଦି ତାକୁ ଏଇଟାକୁ ଯଦି ସେ ବିକାଶର ଚିତ୍ର ବୋଲି ଭାବୁଛନ୍ତି, ତାଙ୍କୁ ଓଡ଼ିଶାବାସୀ ବହୁ ବର୍ଷ ପର୍ଯ୍ୟନ୍ତ, ଦଶନ୍ଧି ଦଶନ୍ଧି ଧରି, ଶତାବ୍ଦୀ ପର୍ଯ୍ୟନ୍ତ ତାଙ୍କୁ ଦୂରରେ ରଖିବେ। ମୁଁ ଏ କଥା ଆପଣମାନଙ୍କୁ କହି ରଖିବାକୁ ଚାହେଁ।
ପ୍ରୋଟୋକଲ କଥା ଉଠେଇଛନ୍ତି ଯେ ମନ୍ତ୍ରୀ ଯାଇକି ମୁଖ୍ୟ ଶାସକଙ୍କୁ ଭେଟିବା, ପୁରସ୍କାର ରାଶି ଦେବା ତାଙ୍କ
ମୁଁ ଆପଣଙ୍କୁ ଗୋଟିଏ କଥା କହିଲି, ଜନସାଧାରଣଙ୍କ ସେବା କରିବା ପାଇଁ, ଜନସାଧାରଣଙ୍କର ସେବା କରିବା ପାଇଁ ଆମେମାନେ କାମ କରୁଛୁ। ମୋତେ ଯଦି ପଚାରିବେ ତାହେଲେ ମୁଁ କହିବି ଆମର ଉଦ୍ଦେଶ୍ୟ ହେଉଛି ଜନସାଧାରଣଙ୍କ ସେବା କରିବା। ଅଫିସର୍ସ ମାନେ ମଧ୍ୟ ଚାକିରି କରିଛନ୍ତି ବା ସେମାନେ ନିଯୁକ୍ତି ପାଇଛନ୍ତି ଜନସାଧାରଣ ସେବା କରିବା। ଯଦି ଆମେ ଭାବିବା ଉଭୟ ପରସ୍ପର ପରିପୂରକ ନୁହଁ, ତାହେଲେ ସେ ରାଜ୍ୟ, ସେ ଦେଶ କେବେ ପ୍ରଗତି ଲାଭ କରିପାରିବ ନାହିଁ। ଏଇଟା ଗୋଟେ ଭୁଲ କଥାକୁ ପ୍ରଚାର କରି ଭାବୁଛନ୍ତି ଗୋବେଲ୍ସ ଥିଓରିକି ଆପ୍ଲାଏ କରି, ହିଟଲରଙ୍କର ଯିଏ ଗୋବେଲ୍ସ ପ୍ରଚାର ମନ୍ତ୍ରୀ ଥିଲେ, ଯେଉଁଟା ତାଙ୍କ ଦଳର ନୀତି ଆଉ ଆଦର୍ଶ, ସେଇଟାକୁ ଯଦି ସେ ବାରମ୍ବାର ପ୍ରଚାର କରି ତିନି ତୁଣ୍ଡରେ ଛେଳି କୁକୁର କରିବାକୁ ଚେଷ୍ଟା କରିବେ, ଓଡ଼ିଶାର ଲୋକମାନେ ବହୁତ ଜାଣିବାର ଲୋକ, ସେ ଜାଣିଛନ୍ତି କେଉଁଟା ସତ କେଉଁଟା ମିଛ, ସେଇ ଦିଗରେ ଯିବେ। ଏମାନେ ପ୍ରତ୍ୟାଖ୍ୟାନ କରୁଛନ୍ତି ଲୋକମାନେ, ଏମାନଙ୍କୁ ଭବିଷ୍ୟତରେ ପ୍ରତ୍ୟାଖ୍ୟାନ କରିବେ। ଏଇ ସାଧାରଣ ସତ୍ୟ ବୁଝିବାକୁ ଚେଷ୍ଟା କରିବାକୁ ମୁଁ ତାଙ୍କୁ ନିବେଦନ କରୁଛି।